ରାଜ୍ୟ ରାଜନୀତି ପାୱାର ହାଉସ୍ର ବବି ଦାସ ଏବେ ଅଛନ୍ତି କିପରି? ଦିନ ଥିଲା, ତାଙ୍କ ନାଁ ଧରିଲେ ବିଜେଡ଼ିର ଭବିଷ୍ୟତ ବୋଲି କହୁଥିଲେ ଲୋକେ। ଜଣେ ସଂଗଠକ ଭାବେ ବେଶ ପରିଚିତ ହୋଇଥିଲେ ବବି ଦାସ। ଦଳର ସଙ୍କଟ ସମୟରେ ସଙ୍କଟ ମୋଚନ ଭାବରେ ଛିଡ଼ା ହେଉଥିଲେ। ଦିନ ରାତି ପ୍ରତିଟି ସମୟ ଦେଉଥିଲେ ଦଳ ପାଇଁ। ବବିଙ୍କ ପାଇଁ ଦଳ ମଜବୁତ ହେଉଥିବା ବେଳେ ଏବେ ସେ ଆଉ ଆଗ ଭଳି ଦେଖାଯାଉନାହାନ୍ତି ସଭା ସମିତିରେ। ଦିନେ ବିଜେଡ଼ିର ଡିଜିଟାଲ ମିଡ଼ିଆ ପ୍ରଣବଙ୍କ ପ୍ରଚାର ପ୍ରସାରରେ ଜୋରଦାର କାର୍ଯ୍ୟ କରୁଥିଲା। ସ୍ୱର ବଦଳି ଯାଇଛି। ସଚିବଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କ'ଣ ଏମିତି ଘଟିଲା ଯେ ମଞ୍ଚରେ ଭାଷଣ ଦେଉଥିବା ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା ଆଉ କାହା ପାଇଁ ମଞ୍ଚ ବାନ୍ଧିବାକୁ ପଡ଼ିଲା? ଆଉ ଏବେ ଶଙ୍ଖ ଭବନର ଦ୍ୱିତୀୟ ମହଲର ଡାହାଣ ପଟ ପ୍ରକୋଷ୍ଠରେ ସୀମିତ ବବି ଦାସ। ଲୋକେ ଖୋଜୁଛନ୍ତି ତାଙ୍କ ପ୍ରିୟ ନେତା ବବି ଭାଇଙ୍କୁ। ଝୁରୁଛି ସଂଗଠନ, ଖୋଜୁଛି ସେ ଯେ ସାହାଯ୍ୟ ପାଇଛି ତାଙ୍କଠୁ। ଏପରି ସ୍ଥଳେ ତାଙ୍କ ଦୁଃଖକୁ ବୁଲେଇ ବଙ୍କେଇ କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନାହିଁ। ତାଙ୍କୁ କାର୍ତ୍ତିକ ମାଟି କରିଦେଲେ।
ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଯାଇଛି। ସଚିବ ଶାସନରେ କିପରି ସେ ଚାପି ହୋଇଯାଇଛନ୍ତି, ତାହାର ସୂଚନା ଦେଇଛନ୍ତି ପ୍ରଦୀପ। ତାଙ୍କ କହିବା ଅନୁଯାୟୀ, ସଚିବଙ୍କ ଚାପରେ ଚାପି ହୋଇଯାଇଛନ୍ତି ବିଧାୟକ ଓ ମନ୍ତ୍ରୀମାନେ। ଆଉ ଆଗ ଭଳି ବବିଙ୍କୁ ଦେଖୁନଥିବାରୁ ତାଙ୍କ ସମର୍ଥକ ବି ଚିନ୍ତାରେ। କିନ୍ତୁ ତାଙ୍କ ଦୃଢ଼ ସମର୍ଥକମାନେ କହୁଛନ୍ତି, ପାୱାର କରିଡରରେ ବବି ଭାଇ ଏବେ ବି ପାୱାରଫୁଲ୍। ସାରା ରାଜ୍ୟରେ ଜନଶୁଣାଣି ହେଲା, ଲୋକଙ୍କ ପାଖକୁ ଆସିଲା ସିଏମ୍ଓ। ହେଲେ ଯାଜପୁରକୁ ଅଧିକ ପ୍ରାଧାନ୍ୟ ଦିଆଗଲା। ଏପରିକି ଯାଜପୁରର ବ୍ୟାସନଗର ଚାନ୍ଦମା ପଡ଼ିଆରେ ଦୁଇ ଦୁଇ ଥର ଆସିବାକୁ ପଡ଼ିଲା ସଚିବଙ୍କୁ। ଏହା ବବିଙ୍କ ପାଇଁ କେତେକ ଲୋକ କହୁଥିବା ବେଳେ ଆଉ କେତେକ ବବିଙ୍କ ବିନା ସେଠାରେ ଦଳ କିପରି ଆଗକୁ ମଜବୁତ ହେବ, ସେ କଥା ମଧ୍ୟ କହୁଥିବା ଶୁଣିବାକୁ ମିଳେ। ସମୟ ବଦଳି ଯାଇଛି, ଭାଗ୍ୟ ମୋଡ଼ ଖାଉଛି, ସପନ ଭାଙ୍ଗି ଯାଇଛି, କାରଣ ସ୍ଥିତି ଏବେ ଓଲଟି ଯାଇଛି। ତେବେ ଦେଖିବାକୁ ବାକି ରହିଲା, ଝଡ଼ ପୂର୍ବର ନୀରବତା ନା ନୂଆ ରୂପର ଆହ୍ୱାନ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।